ଥମିବାର ନା ନେଉନି ବେଆଇନ ଦାଦନ ଚାଲାଣ। ସେପଟେ କିଛି ଦିନ ତଳେ ଖପ୍ରାଖୋଲ ପୋଲିସ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଜଣେ ସର୍ଦ୍ଦାର ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ପୁଣି ପାଟନାଗଡ଼ ଥାନା ସୋଲବନ୍ଧ ଗାଁର ଜଣେ ଦାଦନ ଶ୍ରମିକ ମୃତ୍ୟୁ ଘଟଣା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ଆଜି ସକାଳ ପ୍ରାୟ 7ଟା 30 ମିନିଟରେ 3 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ସୂଚନା ଅନୁଯାୟୀ, ବେଲପଡ଼ା ଥାନା ଝାରପଟା ମୁଣ୍ଡା ଗାଁର ଜଣେ ପୁରୁଷ ସହ 2 ଜଣ ମହିଳାକୁ ନିଜ ଗାଁର ସର୍ଦ୍ଦାର କାନ୍ତଜାଲ ସିକନ୍ଦରାବାଦ ଦାଦନ ଖଟିବାକୁ ବେଆଇନ ଭାବେ ନେଉଥିଲେ। ତେବେ ବେଲପଡ଼ା ପୋଲିସ 3 ଜଣଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ସର୍ଦ୍ଦାରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଅନନ୍ତ ପ୍ରଧାନ ସୂଚନା ଦେଇଥିଲେ। ମାତ୍ର କିଛି ଘଣ୍ଟାର ବ୍ୟବଧାନ ପରେ ପୁଣି ଲରମ୍ବା ଥାନା ଅଏଲାତୁଙ୍ଗାର 7 ଜଣ ଓ ଲୋଇସିଂହା ଥାନା ଝଙ୍କରପାଲିର 2 ଜଣ ସହ 3 ଜଣ ନାବାଳକ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ସର୍ଦ୍ଦାର ଫେରାର ମାରିଥିବା ସୂଚନା ମିଳିଛି। ସୋଲବନ୍ଧ ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ। ଏବେ ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର। ତେବେ ଦେଖିବାକୁ ବାକି ରହିଲା ଦାଦନ ମୃତ୍ୟୁର ତଦନ୍ତ କେଉଁ ଦିଗକୁ ଯାଉଛି। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।